କଣ୍ଟେଇ ମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମିଳିଲା, ଯାହା ଗୋଟିଏ ବର୍ତ୍ତମାନର ଅପଡେଟ୍ ଖବର ଆସୁଛି, ତାଜା ଅପଡେଟ୍ ଯେ ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଜିଆଇ ଟ୍ୟାଗ୍ ପାଇଁ କେନ୍ଦ୍ରର ଅନୁମତି ମିଳିଛି, ଯାହା ବର୍ତ୍ତମାନ ଏକ ଅପଡେଟ୍ ଖବର। କଣ୍ଟିଲୋରେ ମହାନଦୀ ଅବବାହିକାରେ ଏହି ବାଇଗଣ ଚାଷ କରାଯାଏ। ଅନେକ ଚାଷୀମାନଙ୍କର ଏହା ପ୍ରଥମ ପସନ୍ଦ ହୋଇଥାଏ ଏହି କଣ୍ଟେଇ ମୁଣ୍ଡି ବାଇଗଣ ଚାଷ କରିବା ପାଇଁ ଏବଂ ଏହାରି ଭିତରେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳୁଛି। ପ୍ରଦୀପ୍ତ ରଥ ଆମ ସହିତ ସାମିଲ ହେଉଛନ୍ତି, ନୟାଗଡ଼ ପ୍ରତିନିଧି। ପ୍ରଦୀପ୍ତ, ଏ କେବେ ଆବେଦନ କରାଯାଇଥିଲା, କେନ୍ଦ୍ର ପକ୍ଷରୁ କ'ଣ କୁହାଯାଇଛି?
ଦେଖନ୍ତୁ ଜ୍ୟୋତି, ଏ ସମ୍ପର୍କରେ ଯଦି ସୂଚନା ଦେବାକୁ ଚାହିଁବା ତାହେଲେ ପ୍ରଥମରୁ ମୁଁ ଟିକେ ଆଲୋଚନା କରିବାକୁ ଚାହିଁବି। କଣ୍ଟେଇମୁଣ୍ଡି ବାଇଗଣ ସମ୍ପର୍କରେ ପ୍ରଥମେ ତଥ୍ୟ ଦେବାକୁ ଚାହିଁବି। କଣ୍ଟେଇମୁଣ୍ଡି ବାଇଗଣ ହଉଛି ଗୋଟେ ସ୍ୱତନ୍ତ୍ର ପ୍ରକାରର ବାଇଗଣ, ଯୋଉ ବାଇଗଣ ଆକାରରେ ଅନ୍ୟ ବାଇଗଣ ଠାରୁ ଛୋଟ ଥାଏ ଏବଂ ସେ ବାଇଗଣ ମଞ୍ଜି ଟିକେ ଅଧିକ ଥାଏ, ଯୋଉ ମଞ୍ଜି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ବୋଲି ଯାହା କୁହାଯାଇଛି। ବହୁତ ସ୍ୱାସ୍ଥ୍ୟକର ସେଇ ବାଇଗଣଟି ଏବଂ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ। ଯୋଉ ବାଇଗଣଟି କେବଳ ବାଲିଆ ଅଞ୍ଚଳରେ ଚାଷ କରାଯାଏ ଆଉ ସେଥିପାଇଁ ଯୋଉଥିପାଇଁ ଜଳସେଚନ ସୁବିଧା ଥିବ, ଆଉ ସେଇଥିପାଇଁ ପ୍ରକୃଷ୍ଟ ସ୍ଥାନ ମହାନଦୀର ଅବବାହିକାରେ ଏଇ କଣ୍ଟେଇମୁଣ୍ଡି ବାଇଗଣଟା ଚାଷ କରାଯାଏ। ଖାସ କରିକି କଣ୍ଟିଲୋ ଅଞ୍ଚଳରେ ଏଇ ବାଇଗଣଟା ଯେହେତୁ ଚାଷ କରାଯାଏ, ତାର ମାନ ଏବଂ ତାର ସ୍ୱାଦ ଇଏ ତମାମ କଥାକୁ ଦେଖିକି ଗୋଟିଏ ଏନଜିଓ ସିଏ ପ୍ରଥମେ ଆବେଦନ କରିଥିଲା। ଏ ସମ୍ପର୍କରେ ମଧ୍ୟ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ମିଳିତ ଭାବରେ ଜିଆଇ ଟ୍ୟାଗ ପାଇଁ ଆବେଦନ କରିଥିଲେ ଏବଂ ଜିଓଲୋଜିକାଲ ସର୍ଭେ ଡିପାର୍ଟମେଣ୍ଟ ଏଭଳିଆ ଏକ ଆବେଦନକୁ ସ୍ୱୀକାର କରିଥିଲା ଏବଂ ସେଇ ହିସାବରେ ସେମାନେ ଓୟୁଏଟି ମାଧ୍ୟମରେ ଏଇ ବାଇଗଣର ମାନ ଇତ୍ୟାଦି ଯାଞ୍ଚ କରିବା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ସେଇ ହିସାବରେ ଗତ ବର୍ଷ ଅର୍ଥାତ 8 ମାସ ତଳେ ଓୟୁଏଟି ପକ୍ଷରୁ ମଧ୍ୟ ତନାଘନା କରାଯାଇଥିଲା ଏବଂ ଏ ସମ୍ପର୍କରେ ବାଇଗଣର ମାନ ଇତ୍ୟାଦି ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଇଥିଲା ଏବଂ ତାକୁ ଆଧାର କରିକି ଯାହା ଆଜି ଯୋଉ ସୂଚନା ମିଳୁଛି ସେଇ ହିସାବରେ ଯୋଉ ଜିଆଇ ଟ୍ୟାଗ ମାନ୍ୟତା ଆଜିଠାରୁ ମିଳିଛି ବା ଆଜି ଜିଲ୍ଲା ପ୍ରଶାସନ ଏ ନେଇକି ସମସ୍ତଙ୍କୁ ଅବଗତ କରିଛି। ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ନୟାଗଡ଼ ପାଇଁ ଏଇଟା ଗୋଟେ ବଡ ସଫଳତା। ଯଦିଓ ପୂର୍ବରୁ ଛେନାପୋଡ ପାଇଁ ଛେନାପୋଡର
ନିଶ୍ଚିତ ଭାବରେ ଏ ସାରା ଓଡ଼ିଶା ପାଇଁ ଗୋଟିଏ ବଡ଼ ଖବର ଯେ ଚାଷୀଙ୍କ ଉତ୍ପାଦିତ କରୁଥିବା ବାଇଗଣକୁ ଏଭଳି ଏକ ମାନ୍ୟତା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।